ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ, ଆଜି ଜୀବନଙ୍କ ବେଡ଼ରୁମ୍ରେ ଜୀବନ ଆଉ ଜ୍ୟୋତି ପରସ୍ପରକୁ ଚାହିଁ ଛିଡ଼ା ହୋଇଥିବେ ଆଉ ମାନସୀ ଦୁହିଁଙ୍କୁ ଦେଖି ଫୁଲଦାନୀକୁ ତଲେ କଚାଡ଼ି ଦେବେ। ତାପରେ ଜ୍ୟୋତି ଚମକି ପଡ଼ିବେ ଆଉ ମାନସୀଙ୍କୁ ଦେଖି ଜୀବନକୁ କହିବେ, ସାନବାବୁ, ତୁମେ ଯାହା ବି ଭାବୁଛ ସେମିତି କିଛି ବି ନୁହେଁ। ସେଇଠୁ ମାନସୀ ରାଗ ତମତମ ହୋଇ ଆସି ଜ୍ୟୋତିଙ୍କୁ କହିବେ, ଜ୍ୟୋତି, ତୁ ମୋ ସ୍ୱାମୀଙ୍କ ପାଖରୁ ଦୂରେଇକି ରହ। ଆରେ, ମୁଁ ତୋତେ କେତେ ଥର କହିବି? ହଁ, ମୁଁ କ'ଣ ତୋତେ ଏବେ ଲେଖିକି ଦେବି? ଏହା ଶୁଣି ଜ୍ୟୋତି ମାନସୀଙ୍କୁ କହିବେ, ତୋ ଲେଖା ଉପରେ ନା ଅପା ମୋର ଜମାରୁ ବି ଭରସା ନାହିଁ। ଆରେ, ତୁ ମୋ ସିଗ୍ନେଚର୍ ବି କପି କରିଦେଇଛୁ। ତାପରେ ମାନସୀଙ୍କୁ ଠେଲି ଦେଇ ଜୀବନଙ୍କ ପାଖକୁ ଆସିବେ ଆଉ ଜୀବନଙ୍କ ହାତ ଧରି କହିବେ, ସାନବାବୁ ମୋ ସ୍ୱାମୀ ଥିଲେ, ଏବେ ବି ଅଛନ୍ତି ଆଉ ସବୁଦିନେ ରହିଥିବେ। ଜ୍ୟୋତିଙ୍କ ଏମିତି କଥା ଶୁଣି ଜୀବନ କହିବେ, ବାସ୍ ଜ୍ୟୋତି, ମୁଁ ତୁମ ସ୍ୱାମୀ ଥିଲି, ଏବେ ଆଉ ନୁହେଁ। ତାପରେ ସେ ଜ୍ୟୋତିଙ୍କ ହାତକୁ ତାଙ୍କ ହାତରୁ କାଢ଼ିଦେବେ। ତ ଦର୍ଶକ ବନ୍ଧୁ, ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।